ଦ୍ୱାପର ଯୁଗରେ ଲକ୍ଷ୍ମଣ ହେଇଗଲେ ବଡ଼ ଭାଇ ବଳରାମ ଏବଂ ରାମ ହୋଇଗଲେ ସାନ ଭାଇ କୃଷ୍ଣ। ଭାଇନା, ଯାହା କହିବ ମୁଁ ମାନିବି। ବଳରାମ କହିଲେ, ଆମର ଦି ଭାଇ ଭିତରେ ଗୋଟେ ଅଲିଅଲି ଭଉଣୀ ସୁଭଦ୍ରା, ତା ବାହାଘର ବୟସ ହେଇଗଲାଣି। କିଛି ଚିନ୍ତା କରିଛୁ? କୋଉଠି ବାହା କରିଦେବା? ଆପଣ ବାପ ସମାନ ବଡ଼ ଭାଇ, ଆପଣ ଥାଉ ଥାଉ ମୁଁ କ'ଣ ଚିନ୍ତା କରିବି? ଯାହା କହିବ ମାନିବି, ସତ୍ୟ କରି ବଚନ ଦେଇଛି। ମୁଁ ଚାହୁଁଛି ମୋର ଶିଷ୍ୟ ଦୁର୍ଯ୍ୟୋଧନ ସହ ତା ବାହା କରାଇଦେବା। ହଁ ଭାଇ, ଯାହା କହିବ ମାନିବି। ବଳରାମ କହିଲେ, ପ୍ରସ୍ତାବ ପଠାଇଦେବା? ହଁ ଭାଇ, ପ୍ରସ୍ତାବ ପଠାଇ ଦିଅ ହସ୍ତିନାପୁରକୁ। ଏହିସବୁ କଥା ଶୁଣି ସୁଭଦ୍ରା କଇଁ କଇଁ ହୋଇ କାନ୍ଦୁଥାଏ। ଭାଉଜ ରୁକ୍ମଣୀ ପଚାରିଲେ, କାହିଁକି କାନ୍ଦୁଛ? କ'ଣ ହେଇଛି? ଆତ୍ମହତ୍ୟା କରିବି ଆଜି ମୁଁ। କାହିଁକି? ମୋ ବାହାଘର ଆଜି ଦି ଭାଇ ଠିକ୍ କରିଦେଇଛନ୍ତି ଦୁର୍ଯ୍ୟୋଧନ ସହିତ। ଆପଣ ଜାଣନ୍ତି ଭାଉଜ, ମୁଁ ଅର୍ଜୁନ ଛଡ଼ା ସ୍ୱପ୍ନରେ ବି କାହାକୁ ସ୍ୱାମୀ ଭାବରେ ଚିନ୍ତା କରିନାହିଁ। ତେଣୁ ତା ଛଡ଼ା ଆଉ କାହାକୁ ବାହା ହେବିନି, ବରଂ ଆତ୍ମହତ୍ୟା କରିଦେବି। କ'ଣ ଏମିତି କଥା? ତମକୁ ପରା କଥା ଦେଇଥିଲେ? ହଁ ତ। ନା, ଆଜି ଆସନ୍ତୁ। ଭଗବାନ କୃଷ୍ଣ ଆସିକି ପହଞ୍ଚିଲେ। ତମେ ଭାଉଜ ନଣନ୍ଦ କ'ଣ ଟୁପୁରୁ ଟାପୁରୁ ହେଉଛ? ନା, ମୁଁ ଆତ୍ମହତ୍ୟା କରିବାକୁ ବାହାରିଛି। କ'ଣ ଏମିତି କଥା? ଆପଣ ପରା ଅର୍ଜୁନକୁ କଥା ଦେଇଥିଲେ। ଆପଣ କହିଥିଲେ, ରେ ଅର୍ଜୁନ, ସବୁ ଅବତାରେ ମୁଁ ଭକ୍ତ ପାଇଛି, କିନ୍ତୁ ଦ୍ୱାପର ଯୁଗରେ ଦୁଇ ଜଣ ସଖା ପାଇଛି। ଜଣେ ହେଲା ସୁଦାମା, ଆଉ ଜଣେ ହେଲୁ ତୁ। ମୁଁ ମୋ ସଖାଙ୍କୁ କେବେ ହେଲେ ଦୁଃଖରେ ରଖିବି ନାହିଁ, ତମ ମନରେ କେବେ ହେଲେ ଦୁଃଖ ଦେବି ନାହିଁ। ତେଣୁ ମୋ ସଖା ଅର୍ଜୁନରେ ତୁ ମନ ଦୁଃଖ କରନା। ପାଞ୍ଚ ଜଣ ବରଂ ବାହା ହେଲେ ଠିକ୍ ଅଛି, ଦୁଃଖ କାହିଁ କରୁଛୁ? ମୁଁ ମୋ ଭଉଣୀକୁ ତତେ ଦେଇଦେବି, ବାହା ହେଇଯିବୁ। ଆଉ କାହିଁ ମନ ଦୁଃଖ କରୁଛୁ? ଯା। ସେଇଥିପାଇଁ ତ ଆଣିକି ରଖିଛ ଦ୍ୱାରିକାରେ ଅର୍ଜୁନକୁ। ଆଉ କ'ଣ କଥା ଦେଇଛ ଦୁର୍ଯ୍ୟୋଧନ ସହ ବାହା କରାଇବ? ଏ ଯୁଗରେ ନୁହେଁ, ତ୍ରେତୟା ଯୁଗରେ କଥା ଦେଇଛି। ଯାହା କହିବେ ମାନିବି ବଡ଼ ଭାଇ। ତାହେଲେ ତୁମ ଭଉଣୀ କ'ଣ ଆତ୍ମହତ୍ୟା କରିବ? କାହିଁକି? ତୁମ ବାହାଘର ଯେତେବେଳେ ଶିଶୁପାଳ ସହିତ ଠିକ୍ ହୋଇଥିଲା, ତୁମେ କ'ଣ ଆତ୍ମହତ୍ୟା କରିଥିଲ ରୁକ୍ମଣୀ? ନା ନା। ତାହେଲେ କ'ଣ ହେଲା? ତୁମକୁ ବାହା ହେଲି, ମୁଁ କ'ଣ ପାଇଁ ଆତ୍ମହତ୍ୟା କରିବି? କେମିତି ମୋ ସହିତ ବାହା ହେଲ? ସେ ବିଦ୍ୟା କ'ଣ ତୁମ ନଣନ୍ଦକୁ ଶିଖାଇ ପାରୁନ? ରୁକ୍ମଣୀ କହିଲେ, ଜାଣିଗଲି, ଆଉ କିଛି ବୁଝେଇବାର ଦରକାର ନାହିଁ। କିନ୍ତୁ ଗୋଟିଏ କଥା ଅର୍ଜୁନକୁ କହିବ, ରଥ ଚଲେଇବନି। ସୁଭଦ୍ରା ରଥ ଚଲାଇଲା, ଅର୍ଜୁନ ବସି ପଲେଇଗଲା। ବଳରାମ କହିଲେ, କହ୍ନେଇରେ, ନା ଶୁଣିଲୁଣି? ନା କ'ଣ? ଆମ ଭଉଣୀ ଆମ ମୁହଁରେ ଚୂନକାଲି ବୋଳି ଦେଇ ଯାଇଛି। କାହା ସହିତ? ଯେଉଁ ସାପକୁ କ୍ଷୀର ଦେଇ ପୋଷିଥିଲୁ, ଆଜି ସେଇ ଅର୍ଜୁନ ରୂପକ ନାଗସାପ ଆଜି ଚୋଟ ମାରିକି ଯାଇଛି। କ'ଣ କରିବା? ଭାଇନା, ଯାହା କହିବ ମାନିବି। କହ୍ନେଇରେ, କ'ଣ ତାକୁ ମାରିବା? ଚାଲ। ଭଗବାନ କୃଷ୍ଣ ବଳରାମ ରଥରେ ବସି ଗୋଡ଼େଇଲେ ଅର୍ଜୁନକୁ। ପାଖରେ ପହଞ୍ଚିଲା ପରେ ବଳରାମ ଲଙ୍ଗଲ ଉଠାଇଛନ୍ତି ଘୋଷାଡ଼ି ଆଣିବାକୁ। ଭଗବାନ କୃଷ୍ଣ ଧରି ପକାଇଲେ ହାତକୁ, କହିଲେ, ଭାଇନା, ଭାଇନା, ଭାଇନା। ନା, କ'ଣ ହେଲା? ରୁହ ଦେଖିବା ରଥଟି କିଏ ଚଲାଉଛି। ଅର୍ଜୁନ ଆଗରେ ବସିଛି କି ଆମ ଭଉଣୀକୁ ନେଇଯାଉଛି? ଟିକେ ଭଲ କି ଦେଖ। ଆମ ସୁଭଦ୍ରା ବସିଛି ସାରଥି ସିଟ୍ରେ, ଅର୍ଜୁନ କାହିଁ? ସେ କଥା ତ ଭାଇନା, ଅର୍ଜୁନ ବସିଛି ପଛରେ, ସୁଭଦ୍ରା ରଥ ଚଲାଉଛି। ଅର୍ଜୁନର କି ଦୋଷ? ଆମ ଭଉଣୀଟା, ଏହାର କିଛି ଠିକ୍ ଠାକ୍ ନାହିଁ। ଇଏ ଭଗବାନଙ୍କ ଭଉଣୀ ହେଇ ଏଭଳି କଦର୍ଯ୍ୟ କାମ କରିଛି। ଏଇ କଥା ଶୁଣିଲେ ମୁହଁ ରହିବଟି? କ'ଣ କରିବା କହ୍ନେଇ, କିଛି ଗୋଟେ ଉପାୟ କର। ସେ ଯୁଆଡ଼େ ଯିବା କଥା ଯାଆନ୍ତୁ, ତା କଥାରେ ମୁଣ୍ଡ ଖେଲେଇବାନି। ଚାଲ ଆମେ ଖାଇ ପିଇ ଶୋଇବା। କୃଷ୍ଣ ବଳରାମ ଯେତେବେଳେ ଦ୍ୱାରିକା ଫେରିଲେ, ରୁକ୍ମଣୀ ଦୁଆର ମୁହଁରେ ଛିଡ଼ା ହୋଇଥିଲେ। ରୁକ୍ମଣୀ ପଚାରିଲେ, ହଇଓ, ଏଇ ଆମ ନଣନ୍ଦଟା ଆଗରେ ବସିଥିଲାଟି? ସୁଭଦ୍ରା ଆଗରେ ରଥ ଚଲାଉଥିଲାଟି? ବଳରାମ କହିଲେ, ତମେ କେମିତି ଜାଣିଲ? ଆରେ, ସବୁଯାକ ତ ତୁ କରୁଛୁ। ତୁ ଖେଲୁଆଟା, ମୁଁ କ'ଣ ଷ୍ଟାମ୍ପ ଦିଆ ଭାଇ? ତୁ ସବୁଯାକ କରୁଛୁ, ତୁ ସବୁ ନ୍ୟାୟ କରୁଛୁ। ସବୁ ଲୋକ ତୋ କଥାରେ ଉଠବସ ହେଉଛନ୍ତି ଦ୍ୱାରିକାରେ। ମୋତେ କ'ଣ ଦ୍ୱାରିକାରେ ଷ୍ଟାମ୍ପ ଦିଆ ଭାଇ କରିଛୁ? ଦ୍ୱାପର ଯୁଗରେ ତୁ ରାଜା, ମୁଁ ବଡ଼ ଭାଇ କ'ଣ ରାଜା ହେଇକି ଅଛି? ନା ଭାଇନା, ଗୋଟିଏ ଯୁଗରେ କହିଲ ବଡ଼ ଭାଇ ହେବା ପାଇଁ, ଦ୍ୱାପର ଯୁଗରେ ବଡ଼ ଭାଇ କଲି, ପୁଣି ଦ୍ୱାପର ଯୁଗରେ କହୁଛ ରାଜା ହେବା କଥା। ଠିକ୍ ଅଛି, ଦ୍ୱାପର ପରେ କଲିଯୁଗ ଯେତେବେଳେ ଆସିବ, ସେତେବେଳେ ମୁଁ ଆଉ ରାଜା ହେବି ନାହିଁ। କଲିଯୁଗରେ ବଳଦେବ ରାଜା ହେବେ।